କେନ୍ଦ୍ରାପଡ଼ାରେ କବି ତଥା କଥାକାର ମାତୃଦତ୍ତ ମହାନ୍ତିଙ୍କ କବିତା ପୁସ୍ତକ ଦାଦନର ପାଦ ଉନ୍ମୋଚିତ ହୋଇଯାଇଛି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଡ଼ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଅରୁଣସ୍ତମ୍ଭ ସମ୍ମୁଖରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। କବି ତଥା ଅନୁବାଦିକା ନବଜ୍ୟୋତି ରାୟ, କବି ଅଧ୍ୟାପକ ବୃନ୍ଦାବନ ଦାସ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିବା ସହିତ ପୁସ୍ତକରେ ଥିବା କବିତାଗୁଡ଼ିକ ସାମ୍ପ୍ରତିକ ସମାଜରେ ଘଟୁଥିବା ଘଟଣାର ଏକ ନିଚ୍ଛକ ପ୍ରତିଛବି ବୋଲି କହିଥିଲେ। ମନ୍ତ୍ର ପବ୍ଲିକେସନ ପକ୍ଷରୁ ପ୍ରକାଶିତ ଏହି ପୁସ୍ତକରେ 50ରୁ ଅଧିକ କବିତା ସ୍ଥାନ ପାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ର ପବ୍ଲିକେସନର ସ୍ଥାନୀୟ ପ୍ରତିନିଧି ପଙ୍କଜ ସିହ୍ନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇଠି ଆମେ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଙ୍କ ଅରୁଣସ୍ତମ୍ଭ ନିକଟରେ କବିତା ବହି ଦାଦନର ପାଦ, ଯାହାର ରଚୟିତା ହେଉଛନ୍ତି ଶ୍ରୀଯୁକ୍ତ ମାତୃଦତ୍ତ ମହାନ୍ତି, ତାକୁ ଉନ୍ମୋଚନ କଲୁ ଗୋଟେ ନିରାଡ଼ମ୍ବର ପରିବେଶ ଭିତରେ। ଆଉ ବଳଦେବଜୀ, ସ୍ୱୟଂ ବଳଦେବଜୀଙ୍କୁ ସାକ୍ଷୀ ରଖିଲା ପରେ ଆଉ ଆଡ଼ମ୍ବରର କ'ଣ ଆବଶ୍ୟକତା ଥାଏ? ଆଡ଼ମ୍ବରର ଆବଶ୍ୟକତା ନଥାଏ। ତେଣୁ ସେ ଯେଉଁ ଦାଦନର ପାଦ ବହିଟିରେ କବି ବିଶେଷ କରି କରୋନା ମହାମାରୀ ପରର ବ୍ୟଥା ଓ ବେଦନା, ତା ସାଙ୍ଗରେ ସେହି ସମୟରେ ଯାହା ଯାହା ଘଟିଥିଲା, ସେଟା ତାଲିବାନରେ ଘଟୁ କିମ୍ବା ସେଟା ନନ୍ଦୀଗ୍ରାମରେ ଘଟୁ କି ପାଲଘରରେ ଘଟୁ, ସେସବୁ ବ୍ୟଥା ବେଦନାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। କବିତା ଭିତରେ ସାମାଜିକ ସମସ୍ୟା ସବୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଉ କବି ଏଥିରେ ବିଶେଷ ଚିତ୍ରକଳ୍ପ କି ବିମ୍ବ ବ୍ୟବହାର କରିନାହାନ୍ତି, କିନ୍ତୁ ଯାହା ଲେଖିଛନ୍ତି ତାହା ତାଙ୍କ ହୃଦୟର ଭାଷା। ଯେହେତୁ ହୃଦୟର ଭାଷା, ଲୋକ କହନ୍ତି ଯେଉଁଠୁ ବାହାରେ ସେଇଠି ପହଞ୍ଚିବ, ତେଣୁ ସେ ହୃଦୟର ଭାଷା ପଢ଼ିବା ଲୋକର ହୃଦୟକୁ ମଧ୍ୟ ଛୁଇଁବ, ପାଠକଙ୍କ ହୃଦୟକୁ ଏ ବହି ନିଶ୍ଚିତ ଛୁଇଁବ। ମୁଁ ଏହି ଅବସରରେ ଆଶା କରୁଛି ଏ କବିତା ବହି ନିଶ୍ଚିତ ହୃଦୟଗ୍ରାହୀ ହେବ ଆଉ କବିଙ୍କର ରାଷ୍ଟ୍ରବାଦୀ ଚେତନାକୁ ଆହୁରି ଉଦ୍ବୁଦ୍ଧ କରିବ।
ସାନ ଭାଇ ମାତୃଦତ୍ତଙ୍କର ଇଏ ଏକ ସୁନ୍ଦର ପ୍ରୟାସ। ଆଉ କେନ୍ଦ୍ରାପଡ଼ା ମାଟିର ଏ ବହି ଛୋଟ ଗୋଟେ ହେଲେ ବି କେନ୍ଦ୍ରାପଡ଼ା ମାଟିର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଆଉ ତାଙ୍କ ସାଧନା ଏତେ ବାଟ ଗଲାଣି ମୋତେ ଜଣା ନଥିଲା। ମୁଁ ଜାଣେ ସେ ସେଇ ସ୍ତରର ଜଣେ ଲୋକ, କିନ୍ତୁ ଏତେ ବାଟ ଗଲାଣି। ଯାଉ ତାଙ୍କର ସାଧନା ଆମ କେନ୍ଦ୍ରାପଡ଼ାର ସଂସ୍କୃତି ଆଉ ସାହିତ୍ୟର ସମୃଦ୍ଧି ପାଇଁ ତାଙ୍କ ସାଧନା ଏମିତି ଜାରି ରହୁ।
ଆଜି ଏକ ଶୁଭ ମୁହୂର୍ତ୍ତ, ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପୀଠରେ ମାତୃଦତ୍ତ ମହାନ୍ତିଙ୍କର କବିତା ପୁସ୍ତକ ଦାଦନର ପାଦ ଉନ୍ମୋଚିତ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଚଳିତ ଶତାବ୍ଦୀର ଚଳିତ ସମୟଖଣ୍ଡର ସବୁଠାରୁ ବିଭତ୍ସ ଏବଂ ଭୟାବହତା ଘଟଣା ହେଉଛି କରୋନା ସମୟ। କରୋନା ସମୟ କେବଳ ଆମ ଦେଶ କାହିଁକି, ଆମ ରାଜ୍ୟ କାହିଁକି, ସମଗ୍ର ବିଶ୍ୱରେ ଏ ସମୟରେ ଅନେକ କରୁଣ କାହାଣୀ ସେତେବେଳେ ଲୋକମାନଙ୍କୁ ଭୋଗିବାକୁ ପଡ଼ିଥିଲା। ବିଶେଷ କରି ଦାଦନ ସମସ୍ୟା, ପେଟ ଚାଖଣ୍ଡଙ୍କ ପାଇଁ ବିଭିନ୍ନ ରାଜ୍ୟରୁ, ବିଶେଷ କରି ଆମ ଓଡ଼ିଶାରୁ ହଜାର ହଜାର ଲୋକ ସେମାନେ ବଞ୍ଚିବା ପାଇଁ ବିଭିନ୍ନ ରାଜ୍ୟ, ବିଭିନ୍ନ ରାଷ୍ଟ୍ରକୁ ଯାଇଥିଲେ କାମ କରିବା ପାଇଁ। ଏବଂ ଏହି ସମୟରେ ବିଭିନ୍ନ କଳକାରଖାନା ସବୁ ବନ୍ଦ ହୋଇଗଲା। ସେହି ସମୟରେ ସେମାନଙ୍କୁ ବାଧ୍ୟ ହେଇକି ନିଜ ରାଜ୍ୟକୁ ଫେରିବାକୁ ପଡ଼ିଥିଲା ଏବଂ ଏଥିପାଇଁ ସେମାନଙ୍କୁ ହଜାର ହଜାର କିଲୋମିଟର ପାଦରେ ଚାଲିବାକୁ ଆସିବାକୁ ପଡ଼ିଥିଲା। ଏବଂ ସେ ରାସ୍ତାରେ ଆସିଲା ବେଳେ ଅନେକ ମୃତାହତ ମଧ୍ୟ ହେଇଥିଲେ ଏବଂ ବହୁ ପରିବାର ସେତେବେଳେ ନିରନ୍ନ ହେଇଥିଲେ ଏବଂ ମୃତ୍ୟୁବରଣ ଘଟିଥିଲା। ଏବଂ ଏହି ପୁସ୍ତକ ଯଦିଓ ମୁଁ ସମସ୍ତ ଲେଖାକୁ ଟଚ୍ କରିନି, ମୁଁ ଯେତିକି ମାତୃଦତ୍ତକୁ ଜାଣେ, ସେ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ଅବିମୃଷ୍ୟକାରିତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରନ୍ତି ଏବଂ ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ଯେଉଁ ଛଳନାର ରାଜନୀତି ଦେଶରେ ଚାଲିଛି, ତା ସମ୍ପର୍କରେ ମଧ୍ୟ ସେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।